ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ପିଜି ପାଇଁ କିଛି କୋଶ୍ଚିନ୍, ଯେଉଁଟାକି ଆମର ଅଛି ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା। ଊନବିଂଶ ଶତାବ୍ଦୀର କ'ଣ ସବୁ ପତ୍ରପତ୍ରିକା ଅଛି ସେ ବିଷୟରେ ଜାଣିବା। ତ ତା ପୂର୍ବରୁ ଟିକେ ଜାଣିଦେବା ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା କେବେଠୁ କ'ଣ ହୋଇଛି ସେ ବିଷୟରେ ଜାଣିବା। ତାପରେ ଯାଇକି ଆମେ ଜାଣିବା ତାର ପତ୍ରପତ୍ରିକା ସବୁ କ'ଣ ଅଛି ଊନବିଂଶ ଶତାବ୍ଦୀର। ତ ଓଡ଼ିଆ ସାହିତ୍ୟରେ ନବଯୁଗ ବାର୍ତ୍ତା ପ୍ରଚାର ଓ ପ୍ରସାର କରିବା ପାଇଁ ପତ୍ରପତ୍ରିକା ଗୁଡ଼ିକର ଭୂମିକା ଅତୁଳନୀୟ। ଯେକୌଣସି ଭାଷା ସାହିତ୍ୟର ବିକାଶରେ ପତ୍ରପତ୍ରିକାର ଯେତିକି ଅବଦାନ ପରିଲକ୍ଷିତ ହୁଏ, ରାଷ୍ଟ୍ର ନିର୍ମାଣରେ ମଧ୍ୟ ସେତିକି ଗୁରୁତ୍ୱ ଅନୁଭୂତ ହୁଏ। ଊନବିଂଶ ଶତାବ୍ଦୀରେ ମିଶନାରୀମାନଙ୍କର ଉଦ୍ୟମରେ ଓଡ଼ିଆ ଭାଷାରେ ଧର୍ମ ପ୍ରଚାର ପାଇଁ ପତ୍ରପତ୍ରିକା ପ୍ରକାଶିତ ହୋଇଥିଲା। ତେବେ ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ଜ୍ଞାନାରୁଣ, ଅରୁଣୋଦୟ, ପ୍ରବୋଧ ଚନ୍ଦ୍ରିକା ପରି ମିଶନାରୀ ପତ୍ରପତ୍ରିକା ଗୁଡ଼ିକ ଆଧୁନିକ ଓଡ଼ିଆ ସାହିତ୍ୟ ପାଇଁ ପ୍ରାକ୍ ପ୍ରସ୍ତୁତିରେ ସହାୟକ ଭୂମିକା ତୁଲାଇଥିଲେ। ଦେଶୀୟ ଉଦ୍ୟମରେ ଆତ୍ମପ୍ରକାଶ କରିଥିବା ଉତ୍କଳ ଦୀପିକା 1866 ଓଡ଼ିଆ ଆତ୍ମପ୍ରତିଷ୍ଠାର ସୁଯୋଗ ସୃଷ୍ଟି କରିଥିଲା। ପରବର୍ତ୍ତୀ କାଳରେ ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ ଆଦି ବହୁ ପତ୍ରପତ୍ରିକା ନବ ଓଡ଼ିଶାର ବାର୍ତ୍ତା ପ୍ରଚାର କରିବା ସହିତ ନବୀନ ସାହିତ୍ୟ ନିର୍ମାଣରେ ସାହାଯ୍ୟ କରିଥିଲା। ତ ପ୍ରଥମେ ଆମର ମିଶନାରୀମାନଙ୍କ ଦ୍ୱାରା ଯେଉଁ ସବୁ ହୋଇଥିଲା, ଯେଉଁ ଜ୍ଞାନାରୁଣ, ଅରୁଣୋଦୟ, ପ୍ରବୋଧ ଚନ୍ଦ୍ରିକା ଏସବୁ ହୋଇଥିଲା। ତାପରେ ଆମ ଓଡ଼ିଆରେ ଆସିଲା ଉତ୍କଳ ଦୀପିକା, 1866ରେ ପ୍ରକାଶିତ ହେଇଥିଲା। ତାପରେ ଆମର ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ ଏସବୁ ପ୍ରକାଶିତ ହୋଇଥିଲା। ତାପରେ ଯାହା ସବୁ ଅଛି ତ ଦେଖିବା। ତାର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଭାରତର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ବେଙ୍ଗଲ ଗେଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ନା ବେଙ୍ଗଲ ଗେଜେଟ୍। ତାପରେ ପ୍ରଶ୍ନ, ଭାରତରେ ସମ୍ବାଦପତ୍ରର ଜନ୍ମଦାତା କିଏ? ଭାରତରେ ସମ୍ବାଦପତ୍ରର ଜନ୍ମଦାତା ହେଉଛନ୍ତି James August Hicky. James August Hicky. ପ୍ରଶ୍ନ, ହେ ଗୌରୀଶଙ୍କର ଧନ୍ୟ ତୁମର ସାହସ, ଦୀପିକା ଲେଖୁଛ ବସି 30 ବରଷ, ଏହା ଫକୀରମୋହନଙ୍କର କେଉଁ ପୁସ୍ତକରୁ ଗୃହୀତ? ଏହା ଫକୀରମୋହନଙ୍କର କେଉଁ ପୁସ୍ତକରୁ ଗୃହୀତ ନା ଉତ୍କଳ ଭ୍ରମଣରୁ। ଉତ୍କଳ ଭ୍ରମଣରୁ ଏଇଟା ଆସିଅଛି, ଯେଉଁଟାକି କହିଛନ୍ତି ହେ ଗୌରୀଶଙ୍କର ଧନ୍ୟ ତୁମର ସାହସ, ଦୀପିକା ଲେଖୁଛ ବସି 30 ବରଷ, ଏଇଟା ତାଙ୍କର ଉତ୍କଳ ଭ୍ରମଣରୁ ଆସିଅଛି। ତାପରେ ପ୍ରଶ୍ନ, ଉତ୍କଳ ଦୀପିକାର ପ୍ରକାଶ କାଳ କେବେ? ଉତ୍କଳ ଦୀପିକାର ପ୍ରକାଶ କାଳ ହେଉଛି 4 ଅଗଷ୍ଟ 1866, 4 ଅଗଷ୍ଟ 1866। ତାପରେ ପ୍ରଶ୍ନ, ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ଦୀପିକା କି ପ୍ରକାର ପତ୍ରିକା ଥିଲା? ତ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ଦୀପିକା ସାପ୍ତାହିକ ପତ୍ରିକା ଥିଲା। ତାପରେ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ତ ଏଥିରେ ଜ୍ଞାନ ଋଣ ଆମର ଅଛି କାହାର ନା WC ଲେସିଙ୍କର। ଉତ୍କଳ ଦୀପିକାଟା ସମସ୍ତେ ଜାଣିଛନ୍ତି ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ। ଉତ୍କଳ ପ୍ରଭା ହେଉଛି ଚୈତନ୍ୟ ପ୍ରସାଦ ରାୟ ଏବଂ ଉତ୍କଳ ସାହିତ୍ୟ ହେଉଛି ବିଶ୍ୱନାଥ କର। ତାର ଅପସନ୍ ଆନ୍ସର୍ ହେବ ଡି। ୱାନ୍ରେ ଆମର ତ୍ରିପଲ I ଅଛି, ଯେମିତି କହିଲି ଜ୍ଞାନ ଋଣ ହେଉଛି WC Lacy, Utkal Deepika Gourishankar Ray, Utkal Prabha Chaitanya Prasad Ray ଏବଂ ଉତ୍କଳ ସାହିତ୍ୟ ବିଶ୍ୱନାଥ କର। ତାପରେ ପ୍ରଶ୍ନ, ସହକାର ପତ୍ରିକାର ସମ୍ପାଦକ କିଏ? ତ ସହକାର ପତ୍ରିକାର ସମ୍ପାଦକ ହେଉଛନ୍ତି ଲକ୍ଷ୍ମୀନାରାୟଣ ସାହୁ। ସହକାର ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ସାହୁ। ତାପରେ ପ୍ରଶ୍ନ, ସତ୍ୟବାଦୀ ପତ୍ରିକା ପ୍ରକାଶ କାଳ କେବେ? ତ ସତ୍ୟବାଦୀ ପତ୍ରିକାଟା 1915 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଉତ୍କଳ ସାହିତ୍ୟ କେଉଁ ପ୍ରେସରୁ ପ୍ରଥମେ ଆତ୍ମପ୍ରକାଶ କରିଥିଲା? ତ ଉତ୍କଳ ସାହିତ୍ୟ କଟକ ରାୟ ପ୍ରେସରୁ ପ୍ରଥମେ ଆତ୍ମପ୍ରକାଶ କରିଥିଲା। ତାପରେ ପ୍ରଶ୍ନ, ମୁକୁର ଉପନ୍ୟାସମାଳା କାହାଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ତ ମୁକୁର ଉପନ୍ୟାସମାଳା ବ୍ରଜସୁନ୍ଦର ଦାସଙ୍କର ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଉତ୍କଳ ସଭା ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ ଉତ୍କଳ ସଭା ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା ନା ଉତ୍କଳ ମଧୁପ। ତାପରେ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ ପ୍ରଥମେ କେଉଁ ମସିହାରେ ଆତ୍ମପ୍ରକାଶ କରିଥିଲା? ତ ସମ୍ବଲପୁର ହିତୈଷିଣୀ ପ୍ରଥମେ 1889 ମସିହାରେ ଆତ୍ମପ୍ରକାଶ କରିଥିଲା। ଅପସନ୍ ସି ଆନ୍ସରଟା ହେବ ଠିକ୍। ତାପରେ ପ୍ରଶ୍ନ, ଗୋପୀନାଥ ନନ୍ଦଙ୍କର ଶ୍ରୀ ଭାରତ ଦର୍ପଣ କେଉଁ ପତ୍ରିକାରେ କ୍ରମାନ୍ୱୟରେ ପ୍ରକାଶ ପାଇଥିଲା? ତ ଗୋପୀନାଥ ନନ୍ଦଙ୍କର ଶ୍ରୀ ଭାରତ ଦର୍ପଣ ଉତ୍କଳ ସାହିତ୍ୟ ପତ୍ରିକାରେ କ୍ରମାନ୍ୱୟରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ, କେଉଁଟି କେଉଁ ପତ୍ରିକାଟି ବ୍ରାହ୍ମଧର୍ମ ପ୍ରଖ୍ୟାପକ? କେଉଁ ପତ୍ରିକାଟି ବ୍ରାହ୍ମଧର୍ମ ପ୍ରଖ୍ୟାପକ ନା ନବ ସମ୍ବାଦ ହେଉଛି ବ୍ରାହ୍ମଧର୍ମ ପ୍ରଖ୍ୟାପକ। ତାପରେ ପ୍ରଶ୍ନ, ଗୋବିନ୍ଦ ରଥ କେଉଁ ପତ୍ରିକା ସମ୍ପାଦନା କରୁଥିଲେ? ତ ଗୋବିନ୍ଦ ରଥ ଉତ୍କଳ ପୁତ୍ର ପତ୍ରିକା ସମ୍ପାଦନା କରୁଥିଲେ।
ତାପରେ ପ୍ରଶ୍ନ, ଜଗନ୍ନାଥ ବଲ୍ଲଭ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠାତା କିଏ? ତ ଜଗନ୍ନାଥ ବଲ୍ଲଭ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠାତା ହେଉଛନ୍ତି ବାସୁଦେବ ସୁଢଳ ଦେବ। କିଏ ନା ବାସୁଦେବ ସୁଢଳ ଦେବ। ତାପରେ ପ୍ରଶ୍ନ, ରାମଶଙ୍କର ରାୟଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ କେଉଁ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା? ତ ସୌଦାମିନୀ ଉପନ୍ୟାସଟି ଉତ୍କଳ ମଧୁପ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। କାହାର ନା ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ। ତାପରେ ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ପଦ୍ମମାଳୀ ବି ମଧ୍ୟ ସେହି ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ପାଇଥିଲା, ଯେଉଁଟାକି ଉମେଶ ଚନ୍ଦ୍ର ସରକାରଙ୍କର। ତାପରେ ପ୍ରଶ୍ନ, ଆନନ୍ଦ ଲହରୀ ଉପନ୍ୟାସମାଳା କେଉଁଥିରେ ପ୍ରକାଶ ପାଇଥିଲା? ତ ଆନନ୍ଦ ଲହରୀ ଉପନ୍ୟାସମାଳା ଆମର ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, କେଉଁ ପତ୍ରିକା ସବୁଠାରୁ ଦୀର୍ଘସ୍ଥାୟୀ ଥିଲା? ତ ଉତ୍କଳ ଦୀପିକା ଥିଲା ଆମର ସବୁଠାରୁ ଦୀର୍ଘସ୍ଥାୟୀ ପତ୍ରିକା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ, ବିଶ୍ୱନାଥ କରଙ୍କର ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ବିଶ୍ୱନାଥ କରଙ୍କର ସ୍ୱାଧୀନ ଚିନ୍ତା ପ୍ରବନ୍ଧ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ କ'ଣ ଅଛି ନା ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକା ସମ୍ପାଦନାରେ ସଂଶ୍ଳିଷ୍ଟ ନଥିଲେ? ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକା ସମ୍ପାଦନାରେ ସଂଶ୍ଳିଷ୍ଟ ନଥିଲେ ନା ଉତ୍କଳ ପ୍ରଭା ପତ୍ରିକାରେ ସେ ସଂଶ୍ଳିଷ୍ଟ ନଥିଲେ। କିଏ ନା ନୀଳମଣି ବିଦ୍ୟାରତ୍ନ। ତାପରେ ପ୍ରଶ୍ନ, କିଏ ପ୍ରଥମେ ଗଳ୍ପ ସମ୍ପର୍କୀୟ ଆଲୋଚନା ସାହିତ୍ୟରେ କ୍ଷୁଦ୍ର ଗଳ୍ପ ରଚନା କରି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ କରିଥିଲେ? ତ କିଏ ନା ଚନ୍ଦ୍ରଶେଖର ନନ୍ଦ ପ୍ରଥମେ ଗଳ୍ପ ସମ୍ପର୍କୀୟ ଆଲୋଚନା କରିଥିଲେ ଏବଂ ସାହିତ୍ୟରେ କ୍ଷୁଦ୍ର ଗଳ୍ପ ରଚନା କରି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ କରିଥିଲେ ଚନ୍ଦ୍ରଶେଖର ନନ୍ଦ। ତାପରେ ପ୍ରଶ୍ନ, ଫକୀରମୋହନଙ୍କର ଆତ୍ମଚରିତ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା? ତ ଫକୀରମୋହନଙ୍କର ଆତ୍ମଚରିତ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ଆତ୍ମପ୍ରକାଶ କରିଥିଲା। ତାପରେ ପ୍ରଶ୍ନ, ଗଙ୍ଗାଧରଙ୍କର କେଉଁ କାବ୍ୟ ଉତ୍କଳ ପ୍ରଭାର ପୃଷ୍ଠା ମଣ୍ଡନ କରିଥିଲା? ଗଙ୍ଗାଧରଙ୍କର ଇନ୍ଦୁମତୀ କାବ୍ୟ ଉତ୍କଳ ପ୍ରଭା ପୃଷ୍ଠାର ମଣ୍ଡନ କରିଥିଲା। ତାପରେ ରାଧାନାଥଙ୍କର ଦରବାର କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ରାଧାନାଥଙ୍କର ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା ରାଧାନାଥଙ୍କର ଦରବାର କାବ୍ୟଟି। ତାପରେ ପ୍ରଶ୍ନ କ'ଣ ଅଛି ନା ଫକୀରମୋହନଙ୍କର ଲଛମନିଆ ଗଳ୍ପ କେଉଁଥିରେ ପ୍ରକାଶ ପାଇଥିଲା? ଫକୀରମୋହନଙ୍କର ଲଛମନିଆ ଗଳ୍ପଟି ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। କେଉଁଥିରେ ନା ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, କେଉଁଟି ଓଡ଼ିଶାର ଦ୍ୱିତୀୟ ସମ୍ବାଦପତ୍ର? ତ ବାଲେଶ୍ୱର ସମ୍ବାଦ ବାହିକା ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ସମ୍ବାଦପତ୍ର। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି, ଉତ୍କଳ ସାହିତ୍ୟରେ ଧାରାବାହିକ ଭାବେ ପ୍ରକାଶିତ 6 ମାଣ 8 ଗୁଣ୍ଠର ସମୟ କେତେ? ତ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା କ'ଣ ନା 6 ମାଣ 8 ଗୁଣ୍ଠ। ସେଇଟା କେବେ ପ୍ରକାଶିତ ହୋଇଥିଲା ବା ତା ସମୟ ସୀମା କେବେ ନା 1897ରୁ 1899 ମସିହା। ତ ସରିଗଲା ଆମର ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା କିଛି ଥିଲା ତାର ସର୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ତ ଆମର ପିଜି ଏଣ୍ଟ୍ରାନ୍ସ ତ ଆଉ ଆମ ହାତରେ ବହୁତ କମ୍ ଦିନ ଅଛି, ଆମକୁ ପଢ଼ିବାକୁ ପଡ଼ିବ ବହୁତ କଷ୍ଟ କରିକି। ତ ମୁଁ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଉପଯୋଗୀ ହେବ ବୋଲି। ତ ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ସେଇଥିରୁ ଏ ଭିଡ଼ିଓର PDFକୁ ପାଇପାରିବେ। ବହୁତ ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ସେମାନେ ଜଏନ୍ ହେଇପାରୁନ। ଯଦି ବି ଟେଲିଗ୍ରାମରେ ଲିଙ୍କ୍ ସାହାଯ୍ୟରେ ଜଏନ୍ ହେଇପାରୁନ, ତେବେ ଟେଲିଗ୍ରାମରେ ମିସ୍ ରାଉତ ସର୍ଚ୍ଚ କରିଦିଅନ୍ତୁ, ନିହାତି ଭାବରେ ଆସିବ ଚ୍ୟାନେଲ୍। ତ ସେଇଥିରେ ଜଏନ୍ ହେଇଯିବେ ଏବଂ ଜଏନ୍ ହେଇଗଲା ପରେ ସେଇଥିରୁ ଏ PDFକୁ ଡାଉନଲୋଡ଼୍ କରିପାରିବେ, PDF ସବୁ ପାଇପାରିବେ। ଏଇ PDF କେବଳ ନୁହଁ, ଆଉ ଯେତିକ ପିଜିର ବି ମୁଁ କରିଛି ସବୁ ସେଥିରେ ପଠେଇଛି, ତ ସେସବୁକୁ ସେଥିରୁ ପାଇପାରିବେ। ତ ମୁଁ ଆଶା କରୁଛି ସମସ୍ତଙ୍କର ପିଜି ଏଣ୍ଟ୍ରାନ୍ସ ଏଇଥର ଭଲ ହଉ, ସମସ୍ତେ ଭଲ ନମ୍ବର ରଖନ୍ତୁ ଏବଂ ନିଜର ବେଷ୍ଟ ଦିଅନ୍ତୁ। ନିଜର ବେଷ୍ଟ ଦେଇପାରିଲେ ହିଁ ଭଲ ନମ୍ବର ରଖିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।